ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦୈତ୍ୟଗୁରୁ। ଶୁକ୍ରାଚାର୍ଯ୍ୟଙ୍କୁ ଆମର କାଳପୁରୁଷ ଚକ୍ର, ଜାତକ ଚକ୍ରରେ ଦୁଇଟା ଗୃହ ମିଳିଛି। ଗୋଟେ ହେଉଛି ବୃଷ ଘର, ଏ ଘର ହେଉଛି ଖାଦ୍ୟ ଘର, ଅର୍ଥ ଘର, ଫାମିଲି ଘର। ଆଉ ଗୋଟେ ହେଉଛି ତୁଳା ଘର, ଆର ଅଧିପତି ମଧ୍ୟ ଶୁକ୍ରାଚାର୍ଯ୍ୟ। ଏ ଘର ହେଉଛି ପାର୍ଟନର ଘର, ଲାଇଫ୍ ପାର୍ଟନର। ସବୁ ଅନ୍ୟ ଲୋକଙ୍କ ଆମେ ସବୁ ଡିଲ୍ କରୁ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ କେତେ ସବୁ ଲୋକଙ୍କୁ ଆମେ କାମ କରିବାକୁ ପଡ଼େ, ତାଙ୍କ ସହିତ ପୁଣି ପରିଚୟ କରୁ, କିଏ ହଜିଯାଆନ୍ତି, ପୁଣି ମିଳନ୍ତି, ଏସବୁ ଯେଉଁ ଲୋକଙ୍କ ସହିତ ଡିଲ୍ କରୁ, ଆମର ପାର୍ଟନର, ଲାଇଫ୍ ପାର୍ଟନର ହେଉ କିମ୍ବା ବିଜନେସ୍ ପାର୍ଟନର ହେଉ, ଏ ଗୃହକୁ ମଧ୍ୟ ପରିଚାଳନା କରନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ୍ ଇଏ ସବୁ ଦେଇଥାନ୍ତି। ଶୁକ୍ରାଚାର୍ଯ୍ୟ ଜ୍ଞାନ ଦେଇଥାନ୍ତି, ବ୍ୟବହାରିକ ଜ୍ଞାନ ଦେଇଥାନ୍ତି। କଳା କ୍ଷେତ୍ରରେ ଯେତେ ଆମର ଆର୍ଟିଷ୍ଟିକ୍ ନେଚର, ସୌନ୍ଦର୍ଯ୍ୟ, ଯେତେ ପ୍ରକାର ସୁନ୍ଦରତା ଅଛି, ଆର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ରୋମାନ୍ସ ଦିଅନ୍ତି, ଲଭ୍ ଦିଅନ୍ତି, ସ୍ନେହ ବି ଦିଅନ୍ତି, ସବୁ ଅଏସ ଆରାମ ଦିଅନ୍ତି, ଏତେ ଏସବୁ ଦିଅନ୍ତି। ଆମେ ସବୁବେଳେ ଭାବିବାନି ଯେ ଇଏ ସବୁ ଦିଅନ୍ତି ଶୁକ୍ରାଚାର୍ଯ୍ୟ ବହୁତ, ଯେଉଁଟାକି ଅଏସ ଆରାମ, କମ୍ଫର୍ଟେବୁଲ୍, ରୋମାନ୍ସ ଏତିକର ନୁହଁ। ଶୁକ୍ରାଚାର୍ଯ୍ୟ ସ୍ପିରିଚୁଆଲିଟିର ଟପ୍ ଜିନିଷ ଦିଅନ୍ତି, ଯେଉଁଟାକି ମୋକ୍ଷ। ଶୁକ୍ରାଚାର୍ଯ୍ୟଙ୍କ ବିନା କେହି ମୋକ୍ଷ ବି ପାଇପାରିବେ ନାହିଁ। ଇଏ ହେଉଛନ୍ତି ଭୋଗ, ଇଏ ହେଉଛନ୍ତି ଯୋଗୀ। କେମିତି ହେବ ଏ ଭୋଗ? ଇଏ ହେଉଛନ୍ତି, କାରଣ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମୀନ ଘରେ ଉଚ୍ଚ ଫଳ ଦିଅନ୍ତି। ଗୋଟିଏ ବ୍ୟକ୍ତି ଯେତେବେଳେ ଅଏସ ଆରାମ, କମ୍ଫର୍ଟେବୁଲ୍ ଇଏ ସବୁ ଜିନିଷକୁ ତାକୁ ତୁଚ୍ଛ ଲାଗିବ, ଏ ଜିନିଷର କିଛି ମୂଲ୍ୟ ନାହିଁ, ଆକୁ ସବୁ ତାକୁ ପାଖରେ ଥାଇକି ଯଦି ତାକୁ କିଛି ଲାଗିବନି, ସେତେବେଳେ ସେ ସ୍ପିରିଚୁଆଲିଟିକୁ ଅନୁଭବ କରିବ। ଯେତେବେଳେ ଆମେ ଅଏସ ଆରାମରେ ବଢ଼ିଆ ଡ୍ରେସ୍ ପିନ୍ଧିଥିବୁ, ପରଫ୍ୟୁମ୍ ପକାଇଥିବୁ, କିମ୍ବା ଆମେ ଆରାମରେ ଥିବୁ, ଭଲ ଖାଉଥିବୁ, ସେତେବେଳେ ସ୍ପିରିଚୁଆଲିଟି କାମ କରୁ କି ଆମେ କରୁନା? ଭଗବାନଙ୍କ ପୂଜା ପାଠ ସାତ୍ୱିକ ଭାବନାରେ କରୁ, ସରଳ ଭାବରେ ଥାଉ, ସାତ୍ୱିକ ଡ୍ରେସ୍, ଧଳା ଡ୍ରେସ୍ ପିନ୍ଧିଥାଉ, କାରଣ ଧଳା ଡ୍ରେସ୍ ଶୁକ୍ରଙ୍କର ପିନ୍ଧିଥାଉ, ବାସ୍ନା ଫୁଲ ଥାଏ ଆମ ପାଖରେ, ଭଗବାନଙ୍କ ପାଖରେ ଆମେ ପୂଜା କରୁ। ପୂଜା ବି ନ କରୁ, ସମସ୍ତେ ପୂଜା କରୁନାହାନ୍ତି, ତା ମାନେ ନୁହନ୍ତି ଯେ ସ୍ପିରିଚୁଆଲିଟି ନୁହନ୍ତି। ଯେଉଁମାନେ ମେଡ଼ିଟେସନ୍ କରନ୍ତି, ନିଜ କାମକୁ ସୁନ୍ଦର ଭାବରେ କରନ୍ତି, ଆର୍ଟିଷ୍ଟିକ୍ ୱେରେ କରନ୍ତି, ଏକଦମ ମେହନତିରେ କରନ୍ତି, କାମକୁ ଭଲରେ କରନ୍ତି, ସେତେବେଳେ ବି ଶୁକ୍ରଙ୍କର ସେ ଏନର୍ଜିରେ ଥାଆନ୍ତି। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଯେଉଁଟାକୁ ଯେଉଁ କାର୍ଯ୍ୟକୁ the best କରିବେ, ପରଫେକ୍ଟ ୱେରେ ସୁନ୍ଦର ଭାବରେ କରିବେ, ଶୁକ୍ରଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କର ଭଲରେ ଥାଏ ବି କରନ୍ତି। ତେଣୁ ଶୁକ୍ରାଚାର୍ଯ୍ୟ ଏବେ ନୀଚକୁ ଆସୁଛନ୍ତି। ଏସବୁ ଯେଉଁ କହିଲି, ଏସବୁରେ କିଛି ଲଗାମ ଲଗାଯିବ ଏବେ ସମସ୍ତଙ୍କ ଲାଇଫରେ, ରିଲେସନରେ, ଅଏସ ଆରାମରେ, ବ୍ୟବହାରିକ ଜ୍ଞାନରେ। କାହିଁକି ଲଗା ହେଉଛି ଯେ କୌଣସି ଜିନିଷଟାର ଅଧିକ ହେଲେ ଆମେ ତାକୁ କିଛି ବାଲାନ୍ସ କରିବାକୁ ପଡ଼ିବ। କୁହନ୍ତି ନା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ସେମିତି ଯଦି ଗୋଟେ ସବୁବେଳେ ଅଏସ ଆରାମରେ ରହୁଛି, ସେ ଜାଣିପାରିବନି ଅଲଗା ଦିଗ କ'ଣ ଅଛି। କିଛି ବିରାମ ଦରକାର ଲାଇଫରେ। ସେଥିପାଇଁ କି ଗୋଟିଏ ଲୋକ ତା ପାଖରେ ବହୁତ ଅଛି, ସମସ୍ତେ ତାକୁ ଭଲ ବ୍ୟବହାର କଥାବାର୍ତ୍ତା କହିକି ତାଠାରୁ ସବୁ ଠକିକି ନେଉଛନ୍ତି, ଆଉ ସିଏ ସବୁ ବାଣ୍ଟି ଦେଉଛି। କାରଣ ସେ ଜିନିଷ ଗୁଡ଼ାକ କେତେ କେୟାର ନିଆଯିବ। କାରଣ ନିଜେ ଯେତେବେଳେ ଜଣେ ବ୍ୟକ୍ତି କଷ୍ଟରେ ପରିଶ୍ରମରେ ରୋଜଗାର କରିଥିବା ଅର୍ଥକୁ କେବେ ଖରାପ ୱେରେ ବାଣ୍ଟିବନି କି ବ୍ୟବହାର କରିବନି, ଆଡ଼ୁ ସାଡ଼ୁ ଜିନିଷ କିଣିବନି। ଯିଏ ନିଜେ ଝାଳ ବୁହା ଧନରେ କିଣିଥିବ କେଉଁ ଜିନିଷ, ଯଦି ଆଉ କିଏ ଦେଇଦେଲେ, କେଉଁଠୁ ମିଳିଗଲା, ରିସବତରେ ନେଇଛନ୍ତି କିମ୍ବା ଘରର ଅଛି, ସେ ମେହନତ ପରିଶ୍ରମ ସେ ଜାଣିନି, ସେ ପଇସାକୁ ଉଡ଼େଇ ଦେବାକୁ ତାକୁ କିଛି ବାଧିବନି। ଏମିତି ବେଳେବେଳେ ଆମେ ନଜର ଦେଖିଥାଉ। ସେଥିପାଇଁକି କିଛି ଲଗାମ ଲଗାଯାଏ। ଏବେ ହେଉଛି ସେୟା ହିଁ ହେବ। ତେଣୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ନୀଚକୁ ଆସନ୍ତି, ସେତେବେଳେ ଆପଣଙ୍କୁ ସବୁ ତ୍ୟାଗ କରିକି କିଛି ଅଲଗା ଦିଗକୁ ଆସିବାକୁ ହେବ। ଅଲଗା ଦିଗ ହେଉଛି ଯେ ଆମକୁ ସବୁ ଥିଲେ ବି ସୁଦ୍ଧା ଏଥିରେ ଆମେ ଏକଦମ ମୋହରେ ପଡ଼ିବାନି, ଏକଦମ ବ୍ୟସ୍ତ ହେଇଯିବାନି। କୌଣସି କାମକୁ ପାଇବା ପାଇଁକି ଏକଦମ ବ୍ୟସ୍ତ ବିବ୍ରତ ହେଇକି ଖୋଜିବା ହେଲେ ମାଇଣ୍ଡରେ ଅସ୍ଥିରତା ଆସେ। ସେଥିପାଇଁକି କିଛି ଆମକୁ ବାଲାନ୍ସ କରିବାକୁ ହେବ। ସେତେବେଳେ ସେ କିଛି ସମୟ ପାଇଁକି ଆମକୁ ଏଥିରୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ଯାଇକି ଆପଣଙ୍କୁ ଗୋଟେ ଅଏସ ଆରାମରେ ରହିଲେ ଆପଣ କିଛି ବଡ଼ ସାଧନା କରିପାରିବେ ନାହିଁ। ସେଥିପାଇଁକି ଆପଣଙ୍କୁ ଏଗୁଡ଼ା ସବୁ ଛଡ଼େଇକି ନିଆଯିବ ଆପଣଙ୍କ ଜିନିଷ, କିନ୍ତୁ ଆପଣ ତାଥିରୁ ଡିଟାଚ୍ ହେଲେ ଯାଇକି କିଛି ଶିକ୍ଷା ମିଳିବ। ଏଇ ଶିକ୍ଷା ଦିଅନ୍ତି ଯେତେବେଳେ ଗ୍ରହ ନୀଚ ହୁଅନ୍ତି। ତେଣୁ ଆପଣଙ୍କ ଲାଇଫରେ ଏବେ ଯାହା ବି ହେଉଛି, ସେଇଥିରୁ କିଛି ଶିକ୍ଷା ଖୋଜନ୍ତୁ। ଆଉ ପ୍ରତିକାର ସ୍ୱରୂପରେ ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ, ଶୁକ୍ରଙ୍କର ଇଷ୍ଟ ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରିବେ, ଏବେ ଏଇକ୍ଷଣି ସାତ୍ವಿକ ଖାଦ୍ୟ ଖାଇବେ, ଅତି ଗର୍ଜିୟସ୍ ଡ୍ରେସ୍ ପିନ୍ଧିବେ ନାହିଁ, ସେ ତ ଡ୍ରେସ୍ ପିନ୍ଧିବା କିମ୍ବା ସରଳ ଜୀବନଯାପନ କରିବେ। ଆଉ କିଛି ବାସ୍ନା ଜିନିଷ ଆପଣ ଦାନ କରିବେ। ଆଉ ଶୁକ୍ରଙ୍କର ମନ୍ତ୍ର ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରିବେ, ଆପଣଙ୍କୁ କିଛି ସମାଧାନ ମିଳିବ। ଯଦି ଭାଗ୍ୟ ବୃଦ୍ଧି କରିବା ପାଇଁକି ଚାହୁଁଛନ୍ତି, ଭାଗ୍ୟର ଆହୁରି ଉନ୍ନତି ହେଉ, ରେଗୁଲାର ଆପଣ ଗାଈକୁ କିଛି ଖାଇବାକୁ ଦେବେ। ଗାଈ ଖାଇକି ଗଲା ପରେ ତା ପାଦ ତଳର ମାଟି ମଥାରେ ଲଗାଇବେ। ବୃନ୍ଦାରାଣୀକୁ ଜଳ ଦେବେ, ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାଇବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।